ରୋଜି ତ ଅଫିସ ସାରିକି ସେଠିକି ଯିବ, ତମେ ମାନେ କେହି ନଗଲେ ଅଛୁ ଦେହକୁ ଖରାପ ଲାଗିବ। ସେମାନେ ଭାବିବେ ଘରେ ନିଶ୍ଚୟ କିଛି ହେଇଛି, ଅଛୁ ଭଲରେ ନାଚି ପାରିବନି। ତମେ ଯାଅ।
ଯାଅ, ଭଲ କି ଚେକ୍ କର, କୋଉଠି CCTV camera ଲାଗିନି ତ? ଆମକୁ ସତର୍କ ରହିବା ନିହାତି ଦରକାର। ଆଉ ଗୋଟେ କଥା ମନେ ରଖିଥାଅ, ଯେଉଁ ଜାଗାରେ ଗାର୍ଡ଼ ନଥିବେ ସେଠି CCTV camera ଲାଗିଥାଇପାରେ। ଭଲ କି ଚେକ୍ କର।
ଆମେ ଚାରିଆଡ଼େ ଦେଖିଲୁ ସାର୍, କ୍ୟାମେରା କୋଉଠି ବି ନାହିଁ।
କୁହନ୍ତୁ ଏବେ ଆମକୁ କ'ଣ କରିବାକୁ ପଡ଼ିବ?
ତମମାନେ ସେ ଷ୍ଟେଜ୍କୁ ଦେଖୁଛ? ତମମାନଙ୍କୁ ସେ ଷ୍ଟେଜ୍ର ବେସ୍ଟାକୁ ଲୁଜ୍ କରିବାକୁ ପଡ଼ିବ। ଯେତେବେଳେ ଅର୍ଚ୍ଚନା ଆଉ ତା ଷ୍ଟୁଡେଣ୍ଟମାନଙ୍କ ସହିତ ଷ୍ଟେଜ୍ ଉପରେ ନାଚିବ, ଆଉ ଷ୍ଟେଜ୍ଟା ଯେମିତି ଭାଙ୍ଗିଯିବ, ଆଉ ତାପରେ ସମସ୍ତେ ତଳେ ପଡ଼ିଯିବେ, ଆଉ ସେ ଅର୍ଚ୍ଚନାର ଗୋଡ଼ ହାତ ଭାଙ୍ଗିଯିବ।
କିନ୍ତୁ ସାର୍, ତାହେଲେ ତ ଅନ୍ୟ ଝିଅମାନଙ୍କ ଗୋଡ଼ ହାତ ଭାଙ୍ଗିଯିବ।
ଆରେ ଭାଙ୍ଗୁ ନା, ଯୁଦ୍ଧରେ ରାଣୀମାନଙ୍କ ସହିତ କିଛି ଲୋକଙ୍କ ଜୀବନ ଯାଇଥାଏ, ସେଇଟା ଗଣତିରେ ଯାଏ। ଏବେ ତମମାନେ ଯାଅ ଆଉ କାମରେ ଲାଗିପଡ଼। ଆଉ ମୁଁ କାଲି ସେ ଅର୍ଚ୍ଚନାର ଡ୍ୟାନ୍ସ କାରିୟର the end ଦେଖିବାକୁ ଚାହେଁ।
ସବୁ ଜାଗା ତୁ ଭଲସେ ଚେକ୍ କରୁଛୁ ତ?
ହଁ ଭାଇ, ସବୁ ଆରେଞ୍ଜମେଣ୍ଟ ଠିକ୍ ଠାକ୍ ଅଛି।
ଦେଖ, ଏ ବର୍ଷ ଚନ୍ଦନ ଯାତ୍ରାରେ ଆମକୁ ଭଲସେ ଅର୍ଗାନାଇଜ୍ କରିବାକୁ ପଡ଼ିବ, ଯେମିତି କୋଉଠି କିଛି ଗଣ୍ଡଗୋଳ ନ ହୁଏ।
କିଛି ହେବନି ଭାଇ, ଚିନ୍ତା କରନ୍ତୁନି।
ଆଚ୍ଛା ଶୁଣ, ଷ୍ଟେଜ୍ ସାମ୍ନାରେ ଚେୟାର ପକାଇବା ବ୍ୟବସ୍ଥା କରିବୁ ଯା।
ଦିଦି, କ'ଣ ହେଲା? ଏତେ ଥର କଲ୍ ମୋତେ କ'ଣ ପାଇଁ କରୁଥିଲୁ?
ପ୍ରିନ୍ସ, ତୁ ଯଦି ଦେଖିପାରୁଥିଲୁ ମୁଁ ତତେ ଏତେ ଥର କଲ୍ କରିଥିଲି ବୋଲି, ତୁ କଲ୍ ରିସିଭ୍ କ'ଣ ପାଇଁ କଲୁନି?
କାହିଁକି ନା ଆଜି କେମିତି ଅର୍ଚ୍ଚନାର ବ୍ୟାଣ୍ଡ ବାଜିବ ସେ କଥାଟାକୁ ମୁଁ ଚିନ୍ତା କରୁଥିଲି।
ତୁ କ'ଣ ପ୍ଲାନ୍ କରୁଛୁ ସେଇଟା ମୁଁ ଜାଣିବାକୁ ଚାହୁଁଛି।
କାଲି ଏ ଷ୍ଟେଜ୍ରେ ଅର୍ଚ୍ଚନା ଅନ୍ୟ ଝିଅମାନଙ୍କ ସହିତ ଡ୍ୟାନ୍ସ କରିବ, ଆଉ ଏ ଷ୍ଟେଜ୍ ଉପରେ କାଲି ଅର୍ଚ୍ଚନାର ଆକ୍ସିଡେଣ୍ଟ କରିବାକୁ ପଡ଼ିବ।
ଆଜି ଏଇ ମଞ୍ଚରେ ଆପଣମାନଙ୍କ ମନୋରଞ୍ଜନ ପାଇଁ ଆଜି ଏଇ ମଞ୍ଚରେ ଶାସ୍ତ୍ରୀୟ ନୃତ୍ୟ ଆଉ ଭଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି।
କିନ୍ତୁ ପ୍ରିନ୍ସ, ଷ୍ଟେଜ୍ରେ ତ ବେଶୀ ହାଇଟ୍ ନାହିଁ, ଅର୍ଚ୍ଚନା ତଳେ ପଡ଼ିଲେ ତା ଗୋଡ଼ ହାତ କେମିତି ଭାଙ୍ଗିବ?
କରେକ୍ଟ, ସେ କଥା ବି ମୋ ମାଇଣ୍ଡକୁ ଆସିଥିଲା, ସେଥିପାଇଁ ମୁଁ ଗୋଟେ ବଢ଼ିଆ ବ୍ୟାକଅପ୍ ପ୍ଲାନ୍ କରି ରଖିଛି।
ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ ଏ ପବିତ୍ର ଚନ୍ଦନ ଯାତ୍ରାକୁ ସଫଳ କରିବା ପାଇଁ ଆପଣମାନଙ୍କର ସାହାଯ୍ୟ ସହଯୋଗ ନିତ୍ୟାନ୍ତ କାମନା କରିବୁ।
ଦିଦି, କାଲି ରାତିରେ ଷ୍ଟେଜ୍ ତଳେ ମୁଁ କିଛି ଭଙ୍ଗା କାଚ ବୋତଲ ବିଛେଇ ଦେଇଛି, ପୁରା ସରସଜ୍ଜା ପରୀକ୍ଷା। ଅର୍ଚ୍ଚନା ତଳକୁ ଖସିବ ଆଉ ସିଧା ଉପରକୁ ଟିକେଟ୍ କାଟିବ। ଅର୍ଚ୍ଚନା ଷ୍ଟେଜ୍ରୁ ପଡ଼ି ହାତ ଗୋଡ଼ ନ ଭାଙ୍ଗିଲେ ବି ଏତେ ଗୁଡ଼ାଏ ଯେଉଁ କାଚ ପଡ଼ିଛି ନା, ଆଉ କ'ଣ ବଞ୍ଚିବ? ତାହେଲେ ଡ୍ୟାନ୍ସ କ'ଣ, ଆଜି ତାର ମରିବାଟା ପୁରା କନଫର୍ମ।
ୱାଓ, ତାପରେ ମୁଁ ସମସ୍ତଙ୍କ ମୁଣ୍ଡରେ ଏଇ କଥା ପଶେଇ ଦେବି ଯେ ଭଗବାନଙ୍କର ବୋଧେ ଏଇଟା ପସନ୍ଦ ନଥିଲା, ସେଇଥିପାଇଁ ତ ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା।
ବୋଉ, ନେ ପାଣି ଟିକେ ପିଇଦେ।
ବୋଉ, ବହୁତ ଲମ୍ବା ଲମ୍ବା ନିଶ୍ୱାସ ନେ, ତତେ ଠିକ୍ ଲାଗିବ।
ବୋଉ, ବୋଉ କ'ଣ ହେଲା ତୋର? ବୋଉର କ'ଣ ହେଲା?
କେଜାଣି, ସକାଳୁ ତ ଠିକ୍ ଥିଲା, ହେଲେ ଖାଇସାରିବା ପରଠୁ ତା ଦେହଟା ଟିକେ ଟିକେ ଖରାପ ହେବା ଆରମ୍ଭ ହେଲା।
ଆରେ ସେ ଔଷଧ ଖାଇଛି ନା ନାଇଁ?
ନାଇଁ, ବାପା ଔଷଧ ଆଣିବା ପାଇଁ ଯାଇଛନ୍ତି।
ଭଲ ହବ ଡେରି ନ କରି ଡକ୍ଟରଙ୍କୁ ଡାକିଦେବା। ଉପୁ, ତମମାନେ ଟିକେ ସମ୍ଭାଳ, ମୁଁ ଡକ୍ଟରକୁ ଆଣିକି ଆସୁଛି।
ନାଇଁ ସ୍ୱସ୍ତିକ, ଦରକାର ନାହିଁ, ମୁଁ ଟିକେ ବିଶ୍ରାମ କଲେ ଠିକ ହେଇଯିବେ।
ବୋଉ, ତୁ କ'ଣ ଆଉ ଚନ୍ଦନ ଯାତ୍ରା ଦେଖିବା ପାଇଁ ଯିବୁନୁ?
ହେ ଜଗନ୍ନାଥ, ତମ ଇଚ୍ଛା। ତମେମାନେ ଟିକେ ଚନ୍ଦନ ଯାତ୍ରା ଦେଖିକି ଆସିଲେ ମୁଁ ମୋ ପୁଣ୍ୟ ପାଇଯିବି।
ବୋଉ, ସେଠି ଅର୍ଚୁ ତା ଷ୍ଟୁଡେଣ୍ଟ ମାନେ ଡ୍ୟାନ୍ସ କରିବେ, ତା ପୂର୍ବରୁ ଥରେ ଡକ୍ଟର ଦେଖେଇଦେଲେ ତୁ ସେ ପ୍ରୋଗ୍ରାମ ଦେଖିପାରିଥାନ୍ତୁ।
ଆରେ ନାହିଁ, ତମେମାନେ ଯାଅ ସେଠି। ମୁଁ ଯଦି ସେଠିକି ଯିବି ଆଉ ମୋ ଦେହ ବେଶୀ ଖରାପ ହେଇଯିବ, ତାହେଲେ ଅଚୁ ବି ବେଶୀ ନାଚିପାରିବନି ଭଲରେ। ସେଇଥିପାଇଁ କହୁଛି ତମେମାନେ ଯାଅ।
ତତେ ଏ ଅବସ୍ଥାରେ ଛାଡ଼ି ଆମେ କୁଆଡ଼େ ଯିବୁ?
ଆରେ ମୁଁ କହିଲି ନା ତମେମାନେ ଯାଅ। ସେ ଧୂଳି ଜାଗାକୁ ମୋ ପାଇଁ ନ ଯିବା ଭଲ।
ଛାଡ଼ ନା ବୋଉ, ତୁ ଅପାକୁ ଫୋନ କରିକି ମନା କରିଦେ ଆମେ ଯାଇପାରିବାନି ବୋଲି।
ଆରେ ବେକାର କଥା କ'ଣ ପାଇଁ କହୁଛ ତମେମାନେ? ଘରୁ କେହି ନଗଲେ ଅଚୁ ଆଉ ଦେବଙ୍କୁ ଖରାପ ଲାଗିବ। ମୋର ସେମିତି କିଛି ହେଇନି ଯୋଉଥିପାଇଁ ତମେମାନେ ମତେ ଏଠି ଜଗିକି ବସିବ। ଆରେ ରୋଜି ତ ଅଫିସ ସାରିକି ସେଠିକି ଯିବ, ଆଉ ତମେମାନେ କେହି ନଗଲେ ଅଚୁ ଆଉ ଦେବଙ୍କୁ ଖରାପ ଲାଗିବ। ସେମାନେ ଭାବିବେ ଘରେ ନିଶ୍ଚୟ କିଛି ହେଇଛି, ଅଚୁ ଭଲରେ ନାଚି ପାରିବନି। ତମେମାନେ ଯାଅ, ତମେମାନେ ସେଠିକି ଯାଅ। ଉପୁ, ତୁ ବି ସେଠିକି ଯା।
ମୁଁ ଯିବିନି।
ଆରେ ତୋର ଅସୁବିଧାଟା କ'ଣ? ଅଚୁ ଆଉ ଦେବ କୋଉ ପରିସ୍ଥିତି ଦେଇକି ଗତି କରୁଛନ୍ତି ସେଟା ତୁ କ'ଣ ଜାଣିନୁ? ତୁ ସେଠିକି ଗଲେ ତମମାନଙ୍କ ସମ୍ପର୍କ ଟିକେ ଭଲ ହବ, ସେମାନଙ୍କୁ ବି ଭଲ ଲାଗିବ, ତତେ ବି ଭଲ ଲାଗିବ। ତୁ ଅଯଥାରେ ରାଗ କ'ଣ ପାଇଁ ଦେଖାଉଛୁ?
ଏ ଉପୁ, ଚାଲ। ଏ ଚନ୍ଦନ ଯାତ୍ରା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ପର୍ବ, ଆଉ ଏ ପର୍ବରେ ତୁ ଯଦି ଦେବ ଅର୍ଚୁଙ୍କ ସାଙ୍ଗେ ଭଲରେ କଥାବାର୍ତ୍ତା ହେଲୁ ତାହେଲେ ତମ ସମ୍ପର୍କ ପୁଣି ଭଲ ହେଇଯିବ। ଚାଲ।
ସତ କଥା ହେଲା ତୋ ପୁଅର ଏ ଘର କେବେ ବି ନଥିଲା।
ସବିତା, ଦେବୁ ଏବେ ବି ମୋ ପୁଅ। ବିକି ଆଉ ଦୀପାରେ ଘର ମଧ୍ୟ ଯେତିକି ଅଧିକାର ଅଛି, ମୋ ପୁଅର ବି ସେତିକି ଅଛି।
ବାପା ଥାଉ ନା, ତମେମାନେ ମୋ ପାଇଁ ନିଜ ନିଜ ଭିତରେ ଝଗଡ଼ା କରନି। ମୁଁ ଖାଲି ଗାଡ଼ି ବିଷୟରେ ବିକି ସହିତ କଥା ହେବା ପାଇଁ ଆସିଛି। ଅର୍ଚ୍ଚନା ଖାଲି ବୁଝିଯିବା ପାଇଁ କହିଲେ କି ବ୍ୟାଙ୍କରେ ଆଉ କେତେ ଇନଷ୍ଟଲମେଣ୍ଟ ବାକି ରହିଲା, ଜାଣିଲେ ଆମେ ଗାଡ଼ି ଆଣିବା ପାଇଁ ଯାଇପାରିବା।
ଯା ହଉ, ଭଲ କଥା। ତୁ ତାହେଲେ ଆମ ଋଣ ସୁଝିବାକୁ ଆଇଛୁ।